ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ଏହି ମ୍ୟାଥମେଟିକ୍ସ ଉପରେ ଆଧାରିତ କ୍ଲାସଟି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଏବଂ ନଲେଜେବଲ ଭିଡ଼ିଓ ହେବାକୁ ଯାଉଅଛି। ଯେହେତୁ ଯେଉଁ ଛାତ୍ରଛାତ୍ରୀମାନେ ନବୋଦୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ବିଭିନ୍ନ ପ୍ରକାର ବୃତ୍ତି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସ୍କୁଲରେ ଏକ୍ଜାମ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଆଜିର କ୍ଲାସଟି ଅତ୍ୟନ୍ତ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ, ତାହା ବି କ୍ଲାସ ଫୋର୍ଥରୁ ଆରମ୍ଭ କରି ଉର୍ଦ୍ଧ୍ୱ ପର୍ଯ୍ୟନ୍ତ। ତା ସହିତ କହିଦେବାକୁ ଚାହୁଁଛି, ଯେଉଁ ଛାତ୍ରଛାତ୍ରୀମାନେ ଆଜିର ଏହି ଟ୍ରିକ୍ ଜାଣିନାହାନ୍ତି, ମାନେ ମ୍ୟାଥମେଟିକ୍ସ ଉପରେ ଟ୍ରିକ୍ ଜାଣିନାହାନ୍ତି, ସେହି ଛାତ୍ରଛାତ୍ରୀମାନଙ୍କର ମ୍ୟାଥମେଟିକ୍ସ ଅତ୍ୟନ୍ତ ଅତ୍ୟନ୍ତ ପୁଅର, ମାନେ ଦୁର୍ବଳ ହେବାକୁ ଲାଗିବ। ଯେହେତୁ ଏହି ଟ୍ରିକ୍ ଯଦି ଜାଣିନାହାନ୍ତି, ତାହେଲେ କେବେ ବି ମ୍ୟାଥମେଟିକ୍ସ ହେଇପାରିବ ନାହିଁ। ଇଏ ତ ଗଲା ଛାତ୍ରଛାତ୍ରୀମାନଙ୍କର କଥା। ଆଉ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି କୌଣସି ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଟ୍ରିକ୍ ଯଦି ଜାଣିଯିବେ, ତାହେଲେ ଆରାମସେ କୌଣସି କମ୍ପିଟେଟିଭ ପରୀକ୍ଷା ପାସ୍ କରିଯିବେ। ତ ଏତେ ବଡ଼ ଅପରଚ୍ୟୁନିଟିଟିକୁ ମୁଁ ଆପଣଙ୍କୁ ନିଶ୍ଚିତ ପ୍ରୋଭାଇଡ କରିଦେଉଛି। ତ ଦେଖନ୍ତୁ ସେହି ଟ୍ରିକ୍ଟି କେମିତି। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖନ୍ତୁ ଏମାନଙ୍କୁ ଆମେ କେମିତି ଆଡ୍ କରିବା। ନିଶ୍ଚିତ ଆମେ କ୍ଲାସ ଫୋର୍ଥରୁ ଦେଖିବାକୁ ପାଇଛୁ ବିଭକ୍ତ ସଂଖ୍ୟା ମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ। ଓକେ, ଏଇଟା ହେଉଛି ମ୍ୟାଥମେଟିକ୍ସର ମେନ୍, ମାନେ ଏହା ଉପରେ ଯଦି କୌଣସି ଛାତ୍ରଛାତ୍ରୀ ଜାଣିନାହାନ୍ତି, ତାହେଲେ ମେନ୍ସୁରେସନ କରିପାରିବେ ନାହିଁ। ଓକେ, ତାହେଲେ କୌଣସି ଜ୍ୟାମିତି କରିପାରିବେନି, ଆଲଜେବ୍ରା, ବିଭିନ୍ନ ପ୍ରକାର ସବୁ ମାନେ ମ୍ୟାଥମେଟିକ୍ସରେ ଏହି ବିଷୟ ଗୁଡ଼ିକ ବାରମ୍ବାର ଆସିଥାଏ। ତ ସେଥିପାଇଁ ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ପ୍ରଥମେ ଆମେ ସ୍କୁଲରେ ଯେମିତି ଶିଖିଛେ ସେଇଟା କରିବା, ତାପରେ ମୁଁ ମୋର ଟ୍ରିକ୍ କହୁଛି। ଦେଖ, ତ ଆମେ କ'ଣ କରୁଛେ? 3 plus 4/7 ଏମିତି ଥିଲେ ଏମିତି ଆକୁ ଗୁଣି ଦେଉଛେ, କ୍ରସ୍ ମଲ୍ଟିପ୍ଲାଏ। ଓକେ, ତ ଇଆଡ଼େ ଗୋଟେ ଏକ ଗୋଟେ ଦେଇ ଦେଉଛେ, କ୍ରସ୍ ମଲ୍ଟିପ୍ଲାଏ କରୁଛେ, ତାପରେ ଏମିତି ଗୁଣି ଦେଉଛେ। ଓକେ, ତ ଦେଖ, 7 ତିରିକି 21, ତାପରେ ଏଇ ପ୍ଲସ୍ ଅଛି, ତ 1କୁ 4 ଗୁଣେ 4 1 4 ବାଇ 7କୁ 1 ଗୁଣେ 7 1 7। ତାପରେ କ'ଣ 21ରେ 4 ମିଶେଇ ଦଉଛେ, ତ କେତେ ହେଉଛି? 25 ହେଇଯାଉଛି। ତାପରେ ଏଇ ବାଇ 7କୁ 7 କରିଦଉଛେ। ତାପରେ ଏମାନଙ୍କୁ ଆମେ ହରି ଦଉଛେ। ହରିଦେବା କେମିତି? 25, ଦେଖ, ହରିଦେବା, 7 ତିରିକି 21, ତ 25ରୁ 21 ଗଲେ କେତେ ହେବ? ତ 4 ହେବ। ଓକେ, ତ ଆନ୍ସର ଆସିଗଲା। ଆନ୍ସର କ'ଣ ଆସିଲା? 3 ଆଉ 4/7 ଆନ୍ସର ଆସିଗଲା। ଓକେ, ତ ଏଇଟା ହେଉଛି କ'ଣ, କେତେ ଗୁଡ଼ିକ ମାନେ କେତେ ଗୁଡ଼ିଏ ଷ୍ଟେପକୁ ଆମେ ଗଲା ପରେ ଯାଇକରି ଆକୁ ବାହାର କରୁଛେ। କମ ସେ କମ 30 ସେକେଣ୍ଡ ପଳେଇ ଯାଉଛି, କିନ୍ତୁ ଏଠି ମାତ୍ର 1ରୁ 2 ସେକେଣ୍ଡ ଆନ୍ସର ଖତମ। କେମିତି ଦେଖ, ମୁଁ କାଢ଼ି ଦଉଛି। ଦେଖ, ତ 3.4/7 ଆନ୍ସର। ଓକେ, ତ ସିଧାସଳଖ 2.1/4 ଆନ୍ସର ଆସିଗଲା। ପୁଣି 11.8/9। ଓକେ, ଆରାମସେ ଆନ୍ସର ଆସିଗଲା। ତ ଆଉ ଗୋଟେ କଥା କହିବି, ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଲେଖିବା, 3 plus 8/2। ଏଠି କେମିତି ହେବ? ଏଠି ବି କ'ଣ ଆନ୍ସର ଏମିତି ହେବ କି? 3.8/2। ମୁଁ ତ ଏଇଠି ଏଇଭଳି ହିଁ ଏଇଠି ଉପାୟ ନେଲି ନା, ଏମିତି ହେବ କି ନାଇଁ? ଇଏ ମିଷ୍ଟେକ୍ ହେବ, ଭୁଲ ହେଇଯିବ। ଓକେ, ତ ଇଏ କାହିଁକି ଭୁଲ ହେଲା? ଏକ୍ଜାକ୍ଟ ସେମ୍ ତ ଟ୍ରିକ୍ଟା ନେଲି। କାରଣ ହେଉଛି କ'ଣ, ଏଠି ଲକ୍ଷ୍ୟ କର, ଏଇ ଟ୍ରିକ୍ ସେତେବେଳେ ହିଁ କାମ କରିବ। କେତେବେଳେ କାମ କରିବ ଯେ ଲବ ଏବଂ ହର, ନ୍ୟୁମନେଟର ଏବଂ ଡିନୋମିନେଟର ମଧ୍ୟରୁ ମାନେ ତଳ ସଂଖ୍ୟାରୁ ଉପର ସଂଖ୍ୟା ସାନ ହେଇଥିବା ଦରକାର। ଏଠି ଦେଖ, 7 ଠାରୁ 4 ସାନ, ସେମିତି 4 ଠାରୁ 1 ସାନ, 9 ଠାରୁ 8 ସାନ, ତାହେଲେ ଯାଇକରି ଏଇ ରୁଲଟା କାମ କରିବ। ତ ଯଦି ଏମିତି ଥିବ 2 plus 9/4, ତ ଏଇଠି ଭୁଲ ହେଇଯିବ। ତ ତଳ ସଂଖ୍ୟା ଠାରୁ ଉପର ସଂଖ୍ୟା ଯଦି ବଡ଼ ହେଇଯାଇଛି, ଭୁଲ ହେଇଯିବ। ଏଠି ଯଦି ଆମେ ଲେଖିବା 2 ମାନେ 2.9/4, ତାହେଲେ ଇଏ ମିଷ୍ଟେକ୍, ଭୁଲ ହେଇଯିବ। ତା ପ୍ରତି ବଦଳରେ ଯଦି ଏମିତି ହେଇଥିବ, 4ଟା ଉପରେ ହେଇଥିବ, 4/9 ହେଇଥିବ, ତାହେଲେ ଏଇ କ୍ଷେତ୍ରରେ ଠିକ ହେବ, ଯେହେତୁ ତଳ ସଂଖ୍ୟା ଠାରୁ ଉପର ସଂଖ୍ୟା ସାନ, ତାହେଲେ 2.4/9 ଇଏ ଠିକ। ବୁଝିପାରୁଥିବ ଭଲରେ। ତ ସେଇ ସମୟରେ ଏମିତି ଯଦି ଥିବ, ଏବେ ମୁଁ ଯେମିତି ଲେଖିଛି ପ୍ରଶ୍ନ, ଏଇଭଳିଆ ଯଦି ଥିବ, ଆଖି ବୁଜିକିରି, ଆଉ ଭାଗ କରିବା ଦରକାର ନାହିଁ, ଆଖି ବୁଜିକିରି ଉତ୍ତର ଲେଖିଦେବ। କମ୍ପିଟେଟିଭରେ ସମୟ ଯଥେଷ୍ଟ ଦରକାର ନା, ସମୟ ଯଦି ବ୍ୟୟ କରିଦେବ ତାହେଲେ ବର୍ବାଦ ହେଇପାରିବ ନାହିଁ। ତ ଠିକ ଅଛି, ଇଏ ହେଲା ମାନେ ପ୍ଲସ୍ ଏଡିସନର କାମ। ତ ସବଟ୍ରାକ୍ସନର କେମିତି ହୁଏ, ବିୟୋଗ କଲେ କେମିତି ହେବ? ଯେମିତି ଏଠି ଅଛି, ତାହେଲେ ଆକୁ ମାଇନସ୍ କରିଦେବା, ଏମାନଙ୍କୁ ମାଇନସ୍ କରିଦେବା ଏମିତି, ତାହେଲେ ଏଇ କ୍ଷେତ୍ରରେ କ'ଣ କେମିତି ହବ? ଓକେ, ତ ଏଠି ମଧ୍ୟ ଆମେ ଯଦି ଦେଖିବା ସ୍କୁଲ ମେଥଡରେ, ଆକୁ ଧରାଯାଉ ସ୍କୁଲ ମେଥଡ ଏଇଟାକୁ ଆମେ ବାହାର କରୁଛେ, ଧରାଯାଉ 2 ମାଇନସ୍ 1/4। ତାହେଲେ ସ୍କୁଲରେ ଆମେ କ'ଣ କରୁଛେ? ଏଠି ଗୋଟେ ଏକ ଗୋଟେ ଦେଇ ଦଉଛେ, କ୍ରସ୍ ମଲ୍ଟିପ୍ଲାଏ ଏମିତି ଗୁଣି ଦଉଛେ, ଏମିତି ଗୁଣି ଦଉଛେ ଆଉ ଏମିତି ଗୁଣି ଦଉଛେ। ତ ଗୁଣି ଦେବା, 4 ଦୁଗୁଣେ 8, ମାଇନସ୍ ଅଛି, ମାଇନସ୍ ନେଇଗଲେ, ତାପରେ ଏକ କେ ଏକ, ତାପରେ 4 ଏକେ 4। ତ ତାପରେ କ'ଣ କରିଦେ? 8ରୁ 1 ଗଲେ କେତେ ହବ? 7/4, 7/4 ଆସିଗଲା। ତାପରେ ଆମେ କ'ଣ କରୁଥିଲେ? 7କୁ 4ରେ ହରିଦେବା, 4 ଏକେ 4, ତ 7ରୁ 4 ମାଇନସ୍ କରିଦେଲେ 3। ତ ଆନ୍ସର କ'ଣ ଆସିବ ଆକୁ? ତ 3, ତ 1.3/4 ଆସୁଛି। ଓକେ, କିନ୍ତୁ ଏଇଟା ହଉଛି ସ୍କୁଲ ମେଥଡରେ ଅନେକ ପ୍ରକାର ମାନେ ଷ୍ଟେପ୍ ଗଲା ପରେ ହିଁ ହେଇପାରୁଛି। କିନ୍ତୁ ବର୍ତ୍ତମାନ ଦେଖ, ଆଉ ମୁଁ ଯୋଉ ଟ୍ରିକ୍ କହୁଛି ସେଇ ଟ୍ରିକ୍କୁ ଦେଖ, ଫଟାଫଟ ଯେମିତି ସେତେବେଳେ କଢ଼ାଯାଇଥିଲା ସେମିତି କଢ଼ାଯିବ। ଦେଖ, ଏଇଠି ଟିକେ ଡିଫରେଣ୍ଟ ହବ। ଏଠି କ'ଣ ଅଛି? 3 ଅଛି। 3ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହବ? 2 ହବ। ଓକେ, ତାପରେ ଏଇ 4ରୁ ମାନେ ଏଇ 7ରୁ 4 ଗଲେ କେତେ? ଏଇ 7 ବଡ଼ ସଂଖ୍ୟା, ଏଇ 7ରୁ 4 ଗଲେ କେତେ? 3। ଓକେ, ତ 3/7। ଉପରେ ସବୁବେଳେ ବଡ଼ ସଂଖ୍ୟା ସାନ ସଂଖ୍ୟା ହିଁ ରହିବା ଦରକାର ପୂର୍ବ ଭଳି। ଓକେ, ସବୁବେଳେ ସାନ ସଂଖ୍ୟା ଥିବା ଦରକାର, ତାହେଲେ ଲାଗୁ ଏଇ ରୁଲଟା କାମ କରିବ। ତ ସେମିତି ଆକୁ ଲକ୍ଷ୍ୟ କର ଯେ ଇଏ କ'ଣ 2 ଅଛି, 2ର ପୂର୍ବବର୍ତ୍ତୀ ସଂଖ୍ୟା 1। ଓକେ, ଏବେ ମୁଁ କାଢ଼ିଥିଲି ସ୍କୁଲ ମେଥଡରେ 1 ହେଲା। ତାପରେ ଏଠି ଲକ୍ଷ୍ୟ କରନ୍ତୁ, 4 ମାନେ 4ରୁ 1 ମାଇନସ୍ କଲେ କେତେ ହେବ? 3 ହେବ। ତ ଏଠି 3 ଲେଖିଦେବା, ତାପରେ ଏଇ 4କୁ 4 ଲେଖିଦେବା। ଓକେ, ଫଟାଫଟ ଏଇଟାକୁ ଭାବିବାକୁ ପଡ଼ିବନି, ମୁଁ ଏଠି ବୁଝାଉଛି ବୋଲି କମ ସେ କମ 5 ସେକେଣ୍ଡ ଲାଗୁଛି। ତ ପୁଣି ଥରେ ଏଠି ଫଟାଫଟ 10 ଲେଖିଦେଇକିରି କ'ଣ ଲେଖିବା? 1/9। କମ୍ପ୍ଲିଟ, ବୁଝିପାରିଥିବ। ତ ଚାଲ ବର୍ତ୍ତମାନ ଏହିଭଳି ମ୍ୟାଥମେଟିକ୍ସକୁ ଆଧାର କରିକିରି ବଡ଼ ବଡ଼ ମାନେ ସିମ୍ପ୍ଲିଫିକେସନ କେମିତି କରାଯାଏ, ମାନେ ସରଳ କର କେମିତି କରାଯାଏ, ପରୀକ୍ଷାରେ ଆସୁଛି ନା ସରଳ କର, ବଡ଼ ବଡ଼ ପ୍ରଶ୍ନ, 5 ମାର୍କ ଥିବ, 3 ମାର୍କ ଥିବ, ସେଇଭଳି ଗୁଡ଼ିକ କେମିତି କରାଯିବ ବର୍ତ୍ତମାନ ଧ୍ୟାନ ସହିତ ଦେଖ, ପୁରା ସମ୍ପୂର୍ଣ୍ଣ ନଲେଜେବଲ ଭିଡ଼ିଓ। ଓକେ, ଚାଲ ସରଳ କର। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ତ ଆଗରୁ କହିଥିଲି ଏମିତି ମାନେ 5.1/4 ପ୍ଲସ୍ 6.1/2କୁ ଆମେ କେମିତି ଆଡ୍ କରିବା। ଓକେ, ତ ପ୍ରଥମରେ ଏଇ ସଂଖ୍ୟା ଗୁଡ଼ିକୁ ଗୋଟେ ଜାଗା ଆଣିବା, 5 ପ୍ଲସ୍ 6 ବ୍ରାକେଟ ରଖିଦେବା। ଓକେ, ତାପରେ ପ୍ଲସ୍ କରିକିରି 1/4 ପ୍ଲସ୍ 1/2 ଏଠିକି ଆଣିବା। ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ ଯେ ଆମକୁ ବେଳେବେଳେ ଆଡ୍ କରିବା ସମୟରେ ଆମେ ଦେଖିଛେ ଆମର ସ୍କୁଲ ବହି ମାନଙ୍କରେ ଯେ 3/6, ସରି 6 ତ ନାହିଁ, 3/9 ପ୍ଲସ୍ 8/9, ତଳେ ହରରେ ସେମ୍ ଯଦି ଥିଲେ ଆମକୁ ଆଉ କୌଣସି କିଛି କରିବାକୁ ପଡ଼ିନଥାଏ। ସମାନ ଥିଲେ ଆମେ କ'ଣ କରୁଛେ? ଉପରଟା ମିଶେଇ ଦେଇଥାଉଛେ। କ'ଣ କରୁଛେ? 8 3 11, ଆଉ ଦୁଇଟା 9 ଭିତରୁ ଗୋଟିଏ 9 ନେଇଯାଉଛେ, ଫଟାଫଟ ଆନ୍ସର ବାହାରି ଯାଉଛି ତଳ ସେମ୍ ଥିଲେ। ସେମିତି ଧରାଯାଉ 1/17 ପ୍ଲସ୍ 3/17 ଏମିତି ଥିଲେ ଆମେ କ'ଣ କରୁଛେ? 17 ଗୋଟେ ଦୁଇଟା ସମାନ ଅଛି, ଓକେ, ହର, ତ ସିଧାସଳଖ ଆମେ 17ଟା ନେଇଯାଉଛେ, 3ରେ 1 ମିଶିଲେ 4। ତ ଏଇଠି ଆମେ କିଛି କଷ୍ଟ ଅନୁଭବ କରୁନୁ। ଯଦି ମନେକର ଏଇଠି ଯଦି 4ଟେ ଥିବ ତାହେଲେ ଆକୁ ଆମେ କ'ଣ କରୁଛେ? କ୍ରସ୍ ମଲ୍ଟିପ୍ଲାଏ କରିକିରି ଆକୁ ବାହାର କରିକି ସମୟ ବ୍ୟୟ ହେଇଯାଉଛି। ସେମିତି ଏଠି ମଧ୍ୟ ଥିବ, ଧରାଯାଉ 15 ଥିବ, ତାହେଲେ ତଳେ 17 ଆଉ 15 ହେଇଗଲା, ତ ଆକୁ ମଧ୍ୟ କ୍ରସ୍ ମଲ୍ଟିପ୍ଲାଏ କରିକିରି ଟାଇମ୍ ୱେଷ୍ଟ ହେଇଯାଉଛି, ନାଇଁ କି? ଏଠି ସେଇଭଳି ପରିସ୍ଥିତି ଅଛି, ଏଠି 4 ଅଛି, ଏଠି 2 ଅଛି, ତ ଏଠି ଆମେ କ'ଣ କରିବା? ତ ଧ୍ୟାନ ଦେଇକି ଦେଖନ୍ତୁ ଯେ ଏଇ ଯୋଉ 4 ଆଉ 2 ଭିତରେ ଆକୁ 2କୁ ଆମେ 4 କରିପାରିବା। କେମିତି କରିବା? ଏଇ 2କୁ 2ରେ ଗୁଣି ଦେଲେ 4 ହେଇଯିବ। ଯଦି ତଳଟାକୁ 2ରେ ଗୁଣୁଛେ, ଉପରଟାକୁ ବି 2ରେ ଗୁଣିଦେବା। ଓକେ, ତ ଇଏ 4 ହେଇଗଲା, ତ ଆଉ ଷ୍ଟେପ୍ ଆମ ନେବାକୁ ପଡ଼ିବ ନାହିଁ।
ଷ୍ଟେପ୍ ନେଇକି ଟାଇମ୍ ୱେଷ୍ଟ ହେଇଯିବ ଆକୁ। ତ 6 ଆଉ 5 ମିଶିଗଲେ 11 ହେଲା, ଏଇ ପ୍ଲସ୍କୁ ପ୍ଲସ୍ ନେଇଗଲେ, ତାପରେ ଇଏ 4, ଇଏ ବି 4 ହେଲା। ଓକେ, ତ 4 ଆଉ 4 ହେଇଯିବାରୁ ଆମେ ଗୋଟିଏ 4 ନେଇଗଲେ। ତ ଏଠି 2 1 2 ଅଛି, 2 1 3। ଓକେ, ଏଠି ଲକ୍ଷ୍ୟ କରନ୍ତୁ, 4 ଠାରୁ 3 ସାନ। ଓକେ, ସିଧାସଳଖ ଆମେ କ'ଣ କରିବା? 11.3/4 ଲେଖିଦେବା, ଆନ୍ସର ପଳେଇ ଆସିଲା। ଓକେ, ଆରାମସେ। ତ ଚାଲ ଆଉ ଟିକେ ଆଠାରୁ ପୁରା ବଡ଼ ମାନେ ସରଳ କର, ମାନେ ସିମ୍ପ୍ଲିଫିକେସନକୁ ଯିବା। ଓକେ, ଦେଖ, ଧ୍ୟାନ ସହିତ ଦେଖୁଥାନ୍ତୁ, ପୁରା ବିଭିନ୍ନ କମ୍ପିଟେଟିଭ ନବୋଦୟ ପରୀକ୍ଷା ମାନଙ୍କରେ ବାରମ୍ବାର ଆସୁଛି, ତା ସହିତ ସ୍କୁଲ ଏକ୍ଜାମ ମାନଙ୍କରେ ବହୁତ ପୁରା ଭରି ପଡ଼ିଛି ଏମିତି ପ୍ରଶ୍ନ ଗୁଡ଼ିକ। ନିଶ୍ଚିତ ଏବେ ହିଁ ଯଦି ଏହି କ୍ଲାସ ପରେ ସ୍କୁଲ ବହି ଗୁଡ଼ିକୁ ଟିକେ ଫଲୋ କରିଦେବ, ବାରମ୍ବାର ଏହି ପ୍ରଶ୍ନ ଗୁଡ଼ିକ ରହିଛି। ତ ଚାଲନ୍ତୁ, ଆଉ ଲମ୍ବା ପ୍ରଶ୍ନଟି ମୁଁ ଲେଖୁଛି ଆଉ ତାକୁ ମଧ୍ୟ କେମିତି ଫଟାଫଟ ଆନ୍ସର କାଢି ଦେଉଛି ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଲମ୍ବା କୋଶ୍ଚିନ୍କୁ ମାନେ ଲମ୍ବା ବଡ଼ ସରଳ କର ପ୍ରଶ୍ନକୁ ଆମେ ସଲ୍ଭ କରିବା ପୂର୍ବରୁ ଗୋଟିଏ କୁହୁକ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରୁଛି। ତ ଦେଖନ୍ତୁ, ଗୋଟିଏ ଟୋକେଇରେ 10ଟି ଆମ୍ବ ଅଛି। 10ଟି ଆମ୍ବ 10 ଜଣ ପିଲାଙ୍କୁ ବାଣ୍ଟି ଦିଆଯିବ, ମାନେ ବାଣ୍ଟି ଦିଆଯିବ 10 ଜଣ ଛୁଆଙ୍କୁ। ଓକେ, ଗୋଟିଏ ଗୋଟିଏ ବାଣ୍ଟି ଦିଆଯିବ। 10ଟି ଆମ୍ବ 10 ଜଣ ଛୁଆଙ୍କୁ ଗୋଟିଏ ଗୋଟିଏ ବାଣ୍ଟି ଦିଆଯିବ, କିନ୍ତୁ ଶେଷରେ ଗୋଟିଏ ବଳିବ। ଟୋକେଇରେ ଗୋଟିଏ ବଳିବ। ଏଠି ଟୋକେଇ ଅଛି, ଟୋକେଇରେ କେତେଟା ଆମ୍ବ ଅଛି? 10ଟି ଆମ୍ବ ଅଛି। ଧ୍ୟାନ ଦିଅନ୍ତୁ, ଏଇ 10ଟି ଆମ୍ବରୁ ଗୋଟି ଗୋଟି କାଢିକିରି 10ଟା ଛୁଆଙ୍କୁ ବାଣ୍ଟି ଦିଆଯିବ, 10ଟି ପିଲାଙ୍କୁ। ଓକେ, କିନ୍ତୁ ଗୋଟିଏ ଟୋକେଇରେ କ'ଣ ଗୋଟିଏ ବଳିବ, ଗୋଟିଏ ଆମ୍ବ ବଳିବ। କେମିତି? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ନେକ୍ସଟ ଭିଡିଓ ନିଶ୍ଚିତ ଦେଖିବାକୁ ପଡ଼ିବ। ତ ଚାଲ ବର୍ତ୍ତମାନ ସେହି ସରଳ କର କେମିତି କରାଯିବ ଧ୍ୟାନ ସହିତ ଦେଖନ୍ତୁ। ସରଳ କର। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ ଆକୁ ଆମେ କେମିତି ଫଟାଫଟ ସଲ୍ଭ କରିବା। ପ୍ରଥମରେ ଏହି ସଂଖ୍ୟା ଗୁଡ଼ିକୁ ଗୋଟେ ଜାଗାକୁ ଆଣିବା। ଓକେ, ତ କେମିତି? 5, ତାପରେ ପ୍ଲସ୍ 3, ତାପରେ ପ୍ଲସ୍ ପ୍ଲସ୍ ଗୋଟେ ଜାଗାକୁ ଆଣିବା, ପ୍ଲସ୍ର ପ୍ଲସ୍ 4, ତାପରେ ମାଇନସ୍ 7। ଓକେ, ସଜେଇକି ଲେଖିଦେଲି ଡାଇରେକ୍ଟ ଫଟାଫଟ। ତ ତାପରେ ପ୍ଲସ୍ କରିକି ପୁଣି ଥରେ ବିଭକ୍ତ ସଂଖ୍ୟା ଗୁଡ଼ିକ 1/6 ପ୍ଲସ୍ 1/4, ତ ମାଇନସ୍ ଅଛି, ସେ ଲାଷ୍ଟକୁ ଲେଖିବା, ଏଇଟା ଆଗ ଲେଖିଥିବା। ତ ତାପରେ ପ୍ଲସ୍ 2/3, ତାପରେ ମାଇନସ୍ 1/2। ଓକେ, ସଜେଇକି ଲେଖିଦେଲେ ତ ଗଲା। ତାପରେ ଆମେ କ'ଣ କରିବା ଦେଖ ଯେ ଏମାନଙ୍କୁ ଆଗ ଆଡ୍ କରିଦେବା। ତ 5 3 ମାନେ 5ରେ 3 ମିଶିଲେ 8, 8ରେ 4 ମିଶିଲେ 12। ଓକେ, 12ରୁ 7 ଗଲେ 5, 5 ଲେଖିଦେଲି, କ୍ଲିୟର। ତାପରେ ଏଇ ପ୍ଲସଟାକୁ ପ୍ଲସ୍ ଲେଖିଦେଲି। ଏଠିକି ଯିବା। ଏଠି ଗୋଟେ ବିଷୟ ଲକ୍ଷ୍ୟ କରନ୍ତୁ ଯେ 6 4 3 2 ଏମାନଙ୍କୁ ଯେକୌଣସି ଗୋଟିଏ ସଂଖ୍ୟାରେ ପରିଣତ କରିଦେଲେ ଆରାମସେ ସଲ୍ଭ କରିଦେଇ ପାରିବା, ସମାଧାନ କରିଦେଇ ପାରିବା। ତ କୋଉ ସଂଖ୍ୟା ଆମେ କରିଦେଇ ପାରିବା? ତ ସେଇଟା ହଉଛି କ'ଣ ଦେଖନ୍ତୁ, ଏଠି ଆକୁ ଆମେ 6ରେ, ଆମେ 12କୁ 6ରେ ଭାଗ କରିପାରିବା। ଓକେ, 12କୁ 4ରେ ଭାଗ କରିପାରିବା, 12କୁ 3ରେ ଭାଗ କରିପାରିବା, 12କୁ 2ରେ ଭାଗ କରିବା। ତେଣୁକରି 12 କରିବାକୁ ପଡ଼ିବ। ତ 6କୁ 2ରେ ଗୁଣିଲେ 12 ହବ। ଓକେ, 4କୁ 2ରେ ଗୁଣିଲେ, 4କୁ 3ରେ ଗୁଣିଲେ 12 ହବ, 3କୁ 4ରେ ଗୁଣିଲେ 12 ହବ, 2କୁ 6ରେ ଗୁଣିଲେ 12 ହବ। ଯଦି ଆମେ ତଳେ ଯୋଉ ସଂଖ୍ୟାରେ ଗୁଣିଲେ ଉପରଟାକୁ ମଧ୍ୟ ସେଇ ସଂଖ୍ୟାରେ ଗୁଣିବାକୁ ବାଧ୍ୟ, ତାହେଲେ ତଳେ 2ରେ ଗୁଣିଛେ ଉପରଟାକୁ 2ରେ ଗୁଣିବା, ତଳେ 3ରେ ଗୁଣିଛେ ଉପରଟାକୁ ବି 3ରେ ଗୁଣିବା, ତଳେ 4ରେ ଗୁଣିଛେ ଉପରଟାକୁ ବି 4ରେ ଗୁଣିବା, ତଳେ 6ରେ ଗୁଣିଛେ ଉପରଟାକୁ ବି 6ରେ ଗୁଣିଦେବା। ଓକେ, ତାପରେ ଆମେ ଏଠି ସମସ୍ତଙ୍କୁ କ'ଣ କଲେ? 12ରେ ପରିଣତ କଲେ। ଇଏ 12, ଇଏ 12, ଇଏ 12, ଇଏ 12। ତେଣୁକି ସିଧାସଳଖ ଏଠି ଗୋଟେ 12 ଲେଖିଦେବା, କ୍ଲିୟର। ତାପରେ ଏଠି ଲକ୍ଷ୍ୟ କରନ୍ତୁ, 2 1 2, ତାପରେ ପ୍ଲସ୍ ଅଛି, 3 1 3, ତାପରେ ପ୍ଲସ୍ ଅଛି, ଆଉ 4 ଦୁଗୁଣେ 8। ଓକେ, ତାପରେ ଏଠି 6 1 ତ କ'ଣ ମାଇନସ୍ 6, 6 1, ଏଠି ମାଇନସ୍ ଅଛି ନା 6। ଓକେ, ତାପରେ କ'ଣ ହଉଛି ଦେଖନ୍ତୁ, ଏଇ 5କୁ 5 ଓହ୍ଲେଇ ଦେବା। 5କୁ 5 ଓହ୍ଲେଇ ଦେଲା ପରେ 8 2 10 3 13, 13ରୁ ଏଇ 6 ଗଲେ କେତେ ହବ? 7। ଏଇ ପ୍ଲସ୍କୁ ପ୍ଲସ୍ ଲେଖିଦେବା, 7କୁ 7 ଲେଖିବା, ତାପରେ ଏଇଟା 12। ଓକେ, ତ ଏମାନଙ୍କୁ ମୁଁ ଯେତେବେଳେ ସରଳ କରିଦେଲି କ'ଣ 7 ଆସିଲା, ତାପରେ ବାଇକୁ ବାଇ ଦେଲି, 12 ଲେଖିଲି, ତାପରେ ଏଇଟା 5ଟା ଓହ୍ଲେଇଛି। ଓକେ, ତ ଆକୁ ଆମେ କ'ଣ କରିବା ଏବେ? ମିକ୍ସ କରିବା।
ତ ଏଠି ଲକ୍ଷ୍ୟ କରିବା ଆମେ ଚାଲାକ ଉପାୟ, ଯେଉଁ ଟ୍ରିକ୍ଟା ମୁଁ କହିଥିଲି ସେଇ ଟ୍ରିକ୍ଟା। ତ 12 ଠାରୁ 7 ସାନ ନାଇଁ କି? ତ ଆରାମସେ ଏଠି ଆମେ କ'ଣ କରିବା ଯେ 5 ଲେଖିଦେବା, ତାପରେ ଓକେ 5.7/2 ହେଲା କି ନାହିଁ? ଆରାମସେ ହେଇଗଲା। ତ ସେଥିପାଇଁ ଆଜିର ଟ୍ରିକ୍ଟା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଥିଲା। ପ୍ରିୟ ଛାତ୍ରଛାତ୍ରୀ, ଏହି ଟ୍ରିକ୍ ପାଇଁ ଗୋଟିଏ ଲାଇକ୍ ନିଶ୍ଚିତ ଦେବେ ମୋତେ ଇନକରେଜ କରିବା ପାଇଁ। ମୁଁ ଯଦି ଇନକରେଜ ହେବି, ଆଗକୁ ଆଉ ବଢ଼ିଆ ବଢ଼ିଆ ଟ୍ରିକ୍ ନେଇ ଆସିବି। ଆକୁ ସ୍କ୍ରିନସଟ୍ କରି ନେଇଯାଆନ୍ତୁ। ଓକେ, ଠିକ ଅଛି, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାନ୍ତୁ। Take care.